ହଁ।
ଗର୍ଭବତୀ।
ଆଚ୍ଛା ସାର୍, ଆମ ଗାଁରେ ଗୋଟେ ବୁଢୀ, ତାକୁ 95 ମାନେ 95 ବର୍ଷ।
ହଁ ରେ। ହଁ।
ହଁ।
ସିଏ ବୁଢୀ ମାଟିରେ ଗଡୁଛି, ସିଏ ବୁଢୀ କଣ ଗର୍ଭ?
ନାଇଁ, ଗର୍ଭବତୀ ନୁହଁ, ସେ ମରିବ ବୋଲି ଗଡୁଛି।
ଆପଣ କହିଲେ ଯିଏ ମାଟିରେ ଗଡିବ ସିଏ ଗର୍ଭ। ମୁଁ ବୁଢୀକି ଦେଖିକି ଆଇଲି, ଏଠି କହୁଛି।
କାହିଁକି, କେମିତି ଜାଣିବ କିଏ ମାଟିରେ ଗଡ଼ିଲେ ତାର ଗର୍ଭବତୀ ହବ ବୋଲି, ସେ ଗର୍ଭ ଅଛି ବୋଲି?
ଆଜ୍ଞା। ତାର ବୟସ ଥିବା ଦରକାର।
କେମିତି ଜାଣିବ?
କେମିତି ଜାଣିବା ଗର୍ଭବତୀ ମାଟିରେ ଗଡୁଛି?
ଆଜ୍ଞା।
ହଁ।
କେମିତି ଜାଣିବା? ତା ଚିହ୍ନ ମନ ଦେଖିକିରି। ବୁଢୀଟେ ମାଟିରେ ଗଡ଼ିଲେ ସିଏ କଣ ଗର୍ଭବତୀ? ବୁଢାଟିଏ ଗଡୁଛି, ସିଏ କଣ ଗର୍ଭବତୀ? ଇଏ ବସୁ ଯେମିତି କହିଲା।
ନାଇଁ, ଏ ପ୍ରମାଣଟା ଆମକୁ ମନକୁ ଆସୁନି, ଆପଣ ଆଉ ଗୋଟେ ଦିଅନ୍ତୁ।
କେମିତି ଜାଣିବା କିଏ ମାଟିରେ ଗଡ଼ିଲେ ଜାଣିବା?
ଆଜ୍ଞା।
କେମିତି ଜାଣିବା?
କେମିତି ଜାଣିବା?
ଇଏ ସୋନେ କି ମିଶିଲା ପରା ବନ ଦିଶେ ସେହି ପରା, ସୋନେ
କି ମିଶିଲା ପରା ବନ ଦିଶେ ପରା।
ସେହି ଅଳସ ଅବଶ ଧୀରା ଧୀର ଗମନ, ହଁ।
ଅବଶ ଧୀରା ଧୀର ଗମନ।
ପିନ୍ଧିଥିବା ଷାଠି କୋଟି ଦେଶରୁ ପଡ଼ିଲା ଫିଟି।
ପିନ୍ଧିଥିବା ଶାଢ଼ୀ କୋଟି ଦେଶରୁ ପଡ଼ିଲା ଫିଟି।
ସ୍ୱାଦ ଖାଇବାକୁ ମାଟି ବଳିଲା ମନ, ହଁ।
ସ୍ୱାଦ ଖାଇବାକୁ ମାଟି ବଳିଲା ମନ।
ଶୋଇବାକୁ ମହିରେ ମନ,
ଶୋଇବାକୁ ମହିରେ ମନ।
ଶୋଇବାକୁ ମହିରେ ମନ,
ଶୋଇବାକୁ ମହିରେ ମନ।
ମନରେ ମନ ଶୋଇବା
ବାକୁ ମହିରେ ମନ, ଶୋଇବାକୁ ମହିରେ ମନ।
ବାସନ ସବୁ କଲା ବର୍ତନ। ଆଜ୍ଞା।
ଆଜ୍ଞା।
ଗର୍ଭବତୀ ନାରୀ ମାନେ ସୁନା ସାଙ୍ଗରେ ପାରଦ ମିଶିଲେ ଯେଭଳି ଦେଖାଯାଏ, ଗୋଟିଏ ନାରୀ ଗର୍ଭବତୀ ହେଲେ ଫିକାଳିଆ ଦେଖାଯାଏ, ଉଦରଟା ବଢିଯାଏ।
ଆହା। ମାନେ ପାଉଁଶିଆ।
ସେଇ ଯଦି ମାଟିରେ ଗୋଡେଇ ଯାଆନ୍ତି, ତମେ ଜାଣିବ ସେ ଗର୍ଭବତୀ ଅଛି।